Welcome back to my channel NRI Glam Lady. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ଆଉ ଶ୍ରୀଙ୍କ କୃପାରୁ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ମୁଁ ସିଙ୍ଗାପୁରର ଲାଷ୍ଟ ଡେର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ବହୁତ ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, ସେଥିପାଇଁ ସରି। ଆଜି ମୁଁ ଏଡ଼ିଟ୍ କରିକି ପୋଷ୍ଟ କରୁଛି, ତ ଦେଖନ୍ତୁ ଭିଡ଼ିଓଟି। ଚାଲନ୍ତୁ, ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣଙ୍କର ସାଙ୍ଗ, ଫ୍ୟାମିଲି, ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ମୋ ଚ୍ୟାନେଲର ନାମ NRI ଗ୍ଲେମ୍ ଲେଡି, ପ୍ଲିଜ୍ ମନେ ରଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ, ତ ଆମେମାନେ ସକାଳୁ ବ୍ରେକଫାଷ୍ଟ କରିସାରିକି ଘର ପାଖରେ ଥିବା ମଲ୍କୁ ବୁଲିବା ପାଇଁ ଆସିଛୁ। ଆଉ ତା ସହିତ ଆମେ ଟିକେ ବିଚ୍ ବି ଆଜି ବୁଲିବା ପାଇଁ ଯିବୁ। ତ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କ'ଣ କେମିତି ହେଲା। ତ ସକାଳୁ ଆମେ ବ୍ରେକଫାଷ୍ଟ ସାରିକି ପଳେଇ ଆସିଥିଲୁ ମଲ୍କୁ। ତ ସେଇଠି ଦେବ୍ୟାଂଶ ଟିକେ ଖେଳିଲା। ତାପରେ ଆମେ ବାହାରିଲୁ ଡବଲ୍ ଡେକର୍ ବସ୍ରେ ବସିକି ବିଚ୍ ବୁଲିବା ପାଇଁ। ଆମେ ଆଜି ଯାଉଛୁ ସନ୍ତୋଷା ବିଚ୍ ଦେଖିବା ପାଇଁ। ଯେହେତୁ ଆମେ ସିଙ୍ଗାପୁର ଆସିଛୁ ଆଉ ଗୋଟେ ବିଚ୍ ବୁଲିବୁନି ତ ଲାଗିଲା ଇନକମ୍ପ୍ଲିଟ୍। ତ ସେଥିପାଇଁ ଲାଷ୍ଟ ଡେ ଥିଲା, ତ ଆମେ ଆଜି ଆସିଛୁ ବୁଲିବା ପାଇଁ। ଆଉ ଆମେ କେବେ ଡବଲ୍ ଡେକର୍ ବସ୍ରେ ବି ବସିନଥିଲୁ। ତ ସିଙ୍ଗାପୁରରେ ତ ଜାଣିଛନ୍ତି, ସବୁବେଳେ ଟ୍ରାନ୍ସପୋର୍ଟ ହିଁ ୟୁଜ୍ କରିବା ପାଇଁ ପଡ଼େ। ତ ଆମେ ଭାବିଲୁ ଆଜି ଏ ବସ୍ରେ ବି ବସିଦେବୁ ଆଉ ଭ୍ୟୁ ବି ଏନ୍ଜୟ କରିବୁ। ଆଉ ସିରିୟସଲି ବହୁତ ବଢ଼ିଆ ଲାଗିଲା। ଆମେ ଉପରେ ବସିଛୁ ଆଉ ତଳ ଫ୍ଲୋରରେ ବି ଲୋକ ଅଛନ୍ତି। ତ ଉପର ଫ୍ଲୋର୍ ଖାଲି ଥିଲା ଆଉ ସେଥିପାଇଁ ସାମ୍ନାରେ ବସି ଯାଇଛନ୍ତି ଦେବ୍ୟାଂଶ, ରିୟାଂଶ ଆଉ ତା ଡାଡ଼ି। ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ରିୟାଂଶ କେତେ ଏନ୍ଜୟ କରିପାରୁଛି ଆପଣ ଦେଖିପାରୁଥିବେ। ସେ ନିଜେ କୋଳରେ ଧରିକି ହ୍ୟାଣ୍ଡେଲକୁ ହୋଲ୍ଡ କରିକି ବସିଛି। ଦେବ୍ୟାଂଶ ଖାଲି କୋଶ୍ଚିନ୍ ପଚାରି ଚାଲିଛି କ'ଣ କେମିତି। ଉପରେ ବସିକି ଭ୍ୟୁ ଦେଖିବାର ମଜା ଅଲଗା। ଆଉ ସିଙ୍ଗାପୁରରେ ଫାର୍ଷ୍ଟ ଟାଇମ୍ ଆମେ ଉପରେ ବସିକି ମୋତେ ବି ଏନ୍ଜୟ କରିବାକୁ ଭଲ ବି ଲାଗୁଛି। ତା ସହିତ ଆଜି ଲାଷ୍ଟ ମନ ଦୁଃଖ ବି ଅଛି। ତ ଷ୍ଟିଲ୍ ଏବେ ତ ଟ୍ରାଫିକ୍ ହେଇଗଲା, ତ ଟିକେ ଅଟକିଲୁ। ଏଇଭଳିଆ ଖାଲି। ଆଉ ଯେହେତୁ ସଣ୍ଡେ, ସମସ୍ତେ ପ୍ରାୟ ମଲ୍ରେ ହିଁ ସ୍ପେଣ୍ଡ କରନ୍ତି। ଆମେ ଯାଉଛୁ ବିଚ୍। ତ ବିଚ୍ରେ ଆଜି ଆମେ ଟିକେ ଏନ୍ଜୟ କରିବା। ଆଉ ଦେବ୍ୟାଂଶକୁ ବିଚ୍ ବହୁତ ଭଲ ଲାଗେ। ଆଉ ରିୟାଂଶ ତ ଦେଖିପାରୁଥିବେ କେତେ ଏନ୍ଜୟ କରୁଛି, କିଛି ଡିଷ୍ଟର୍ବ କରୁନାହିଁ। ଆଉ ମୁଁ ବି ଏନ୍ଜୟ କରୁଛି ଆଉ ତା ସହିତ ଭିଡ଼ିଓ ବି ସୁଟ୍ କରୁଛି। ଦେଖିପାରୁଥିବେ, ମୁଁ ପଛରେ ଏବେ ବସ୍ରେ ବସିଛି ଆଉ ମାସ୍କ ଲଗେଇଛି, ବଟ୍ ଖାଲି ଅଛି, ନ ଲଗେଇଲେ ବି ଚଳିବ। ବଟ୍ ଏଠି ରେଷ୍ଟ୍ରିକ୍ସନ୍ ଥାଏ ତ ଲଗେଇବା ପାଇଁ ପଡ଼େ। ମଝିରେ ମଝିରେ ମୁଁ କିନ୍ତୁ ଖୋଲି ଦେଉଥାଏ। ଆଉ ପୁରା ଖାଲି ବସ୍ ଉପରେ। ଆଉ ସଣ୍ଡେ ଏଠି ସମସ୍ତେ ମଲ୍ରେ ହିଁ ଟାଇମ୍ ସ୍ପେଣ୍ଡ କରନ୍ତି, କାରଣ ମଣ୍ଡେ ଟୁ ଫ୍ରାଇଡ଼େ ଏଠି ଅଫିସ୍ ଆଉ ଏଠି ପୁରା ୱାର୍କ ଲାଇଫ୍ ସବୁବେଳେ। ଏଠି ମାଲେସିଆ ଭଳିଆ ନୁହଁ, ସିଙ୍ଗାପୁର ପୁରା ଟାଇମ୍ ଟୁ ଟାଇମ୍ ଅଫିସ୍ ଯିବା ପାଇଁ ପଡ଼େ। ଆଉ ସାଟର୍ଡ଼େ ସଣ୍ଡେ ଛୁଟିରେ ସମସ୍ତେ ମଲ୍ରେ ହିଁ ଏନ୍ଜୟ କରନ୍ତି। ଛାଡ଼ନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ। ଏଇଟା ଦେଖିପାରୁଥିବେ ବିଚ୍ର ଭ୍ୟୁ। ଦେବ୍ୟାଂଶ ଏନ୍ଜୟ କରୁଛି ବାଲିରେ ଆଉ ତାକୁ ବହୁତ ଭଲ ଲାଗେ ସ୍ୟାଣ୍ଡରେ ପ୍ଲେ କରିବା ପାଇଁ। ଆଉ ପାଖରେ ତାକୁ ଗୋଟେ ଫ୍ରେଣ୍ଡ ବି ମିଳିଯାଇଛି, ତ ସିଏ ସେଇଠି ଖେଳିବାକୁ ଲାଗିଛି। ଏଇଟା ଇଭିନିଂର ଭ୍ୟୁ, କାହିଁକିନା ଆମେ ଦ୍ୱିପହର ଟାଇମ୍ରେ ମଲ୍ରେ ଥିଲୁ। ତ ଦେଖିପାରୁଥିବେ ବିଚ୍ର ଭ୍ୟୁ। ଆଉ ଏଇଠି ଲୋକମାନେ ୱାକ୍ କରିବା ପାଇଁ ଆସନ୍ତି। ଆଉ ଏଠି ଯେଉଁମାନଙ୍କର ବିଚ୍ ପାଖରେ ଘର, ସେମାନେ ୱାକ୍ ସହିତ ତାଙ୍କର ଇଭିନିଂରେ ବୁଲିବା ବି ହେଇଯାଏ। ତ ଆମେ ଟିକେ ଡିଷ୍ଟାନ୍ସ ଅଛି, ତ ଆମେ ଆସିଛୁ। ତ ଏଇଟା ହେଉଛି ବିଚ୍ର ଭ୍ୟୁ। ଏମିତି ଲାଇଟ୍ ହେଇଛି ଯେ ଆଜି ତ ଲାଷ୍ଟ ଡେ, ମନ ବି ଦୁଃଖ ହେଉଛି। ରିୟାଂଶ ଏନ୍ଜୟ କରୁଛି। ଇଭିନିଂ ହେଇ ଆସିଲାଣି, ରିୟାଂଶକୁ ଭୋକ ଲାଗିବ। ଆମେ ଅଳ୍ପ ସମୟ, ପାଖାପାଖି ଘଣ୍ଟେ ଖଣ୍ଡେ ଏଇଠି ରହିଲୁ, ତାପରେ ଆମେ ବ୍ୟାକ୍ କରିଗଲୁ। ଆଉ ଏଇଠି ମୁଁ ଆସିଲା ବେଳେ ପର୍ସରେ କିଛି ସ୍ନାକ୍ସ ରଖିଥିଲି, ମୁଁ ରିୟାଂଶକୁ ବି ଖୋଇ ଦେଇଥିଲି। ଦେବ୍ୟାଂଶ ବି ମଝିରେ ଖାଇଥିଲା ଖେଳୁ ଖେଳୁ। ସବୁ ତ ଜିନିଷ ମୁଁ ଆପଣଙ୍କୁ ଦେଖେଇ ପାରୁନି, ବଟ୍ ତା ମଝିରେ ମୁଁ ତାଙ୍କୁ ଟିକେ ଖୋଇ ବି ଦେଇଥିଲି। ଆଉ ସେ ଖେଳୁଛି ଆଉ ବହୁତ ଭଲ ଲାଗୁଛି। ଯାହା ବି ହେଲେ ବିଚ୍ ମାନେ ହିଁ ସମସ୍ତଙ୍କୁ ଭଲ ଲାଗେ। ଆଉ ମୋତେ ତ ଅବଭିୟସଲି ବିଚ୍ ବହୁତ ଭଲ ଲାଗେ। ତ ବିଚ୍ର ଭ୍ୟୁ ଏଇଟା। ଏବେ ସନ୍ଧ୍ୟା ହେଇଛି, ଲାଇଟ୍ ଲାଗିଛି ଆଉ ମୁଁ ଭିଡ଼ିଓ ସୁଟ୍ କରୁଛି। ରିୟାଂଶକୁ କ୍ୟାରି କରୁଛି। ରିୟାଂଶକୁ ବହୁତ ଇଚ୍ଛା ହେଉଛି ପାଣିକୁ ଯେତେ ଛୋଟ ଛୁଆ, ସନ୍ଧ୍ୟାବେଳେ ପାଣି ଭିତରକୁ ନେବା ପାଇଁ ଇଚ୍ଛା ହେଉନି, ବଟ୍ ମୁଁ ତାକୁ ଟିକେ ବୁଲେଇଛି। ଏଇଟା ତାର ଫାଷ୍ଟ ଟାଇମ୍ ବିଚ୍କୁ ଆସିବା। ତ ଏଇଭଳିଆ। ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖିବା ପାଇଁ ରେଗୁଲାର ମିଳିବ। Thank you.
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। Till then, bye bye, thank you.